ଆଜି ଯେହେତୁ ମୋର ଅଣ୍ଡା ଚିଲି ଖାଇବାର ଇଚ୍ଛା ଥିଲା, ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ଅଣ୍ଡା ଚିଲି। ତ ଫାର୍ଷ୍ଟ ମୋ ଅଣ୍ଡା ଚିଲିକୁ ବନେଇବା ପାଇଁ ମୋତେ ରେଡ଼ି କରିବାର ଥିଲା। ତ ଅଣ୍ଡାକୁ ଫାର୍ଷ୍ଟ ସିଝେଇକି ରଖିଦେଇଥିଲି। ତାପରେ ମେଞ୍ଚେ ପିଆଜ, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା କାଟିକି ରଖିଦେଲି। ତାପରେ ପ୍ୟାନ୍ରେ କିଛି ବଟର୍ ଦେଇକି ଅଣ୍ଡା ଗୁଡ଼ିକୁ କଟିଂ କରିକି ତାକୁ ଫ୍ରାଏ କରିବାକୁ ଛାଡ଼ିଦେଲି ହଳଦୀ ଲୁଣ ପକାଇକି। ତାପରେ ଏପଟେ ଅଣ୍ଡା ଯେତେବେଳେ ମୋର ମାନେ କଢ଼େଇରେ ପୁରା ଫ୍ରାଏ ହେଇଯାଇଛି, ତାପରେ ସେଇ ପ୍ୟାନ୍ରେ କିଛି ବଟର୍ ଦେଇକି କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି ପିଆଜକୁ, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା ପକାଇକି ଟିକେ ହାଲକା ଭାଜିଦେଲି। ତ ତାପରେ ହାଲକା ଭଜା ସରିଲା ପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ମେଥି ପତ୍ର ଟିକେ ପକାଇକି ହାଲକା ଟିକେ ଫ୍ରାଏ କରିଦେବେ। ତାପରେ tomato sauce, soya sauce, chilli sauce ପକାଇକି ଟିକେ ଭଲସେ ଘାଣ୍ଟି ଦେବେ, ଯେମିତିକି ମୁଁ ଘାଣ୍ଟି ଦେଲି। ତାପରେ ସିଝିବା ପାଇଁ ଟିକେ ପାଣି ଦେଇକି ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏବେ ପୁରାପୁରି ସିଝି ଯାଇଛି ଆମର ପିଆଜ, କ୍ୟାପ୍ସିକମ୍, ଟମାଟୋଟା ପୁରା ସିଝି ଯାଇଛି। ଏବେ ସେଇ ଟାଇମ୍ରେ ଆମେ ଯେଉଁଟା କଟିଂ କରି ରଖିଥିଲେ ଅଣ୍ଡାଟାକୁ ଆମେ ଏବେ ତା ଦେହକୁ ଛାଡ଼ିଦେବା। ସିଏ ଟିକେ ବି ଟିକେ ମସଲା ଟିକେ ପିଇବ ନା, ଯେହେତୁ ଆମେ ଅଣ୍ଡା ଚିଲି ବନଉଛେ। ତ ଏବେ ଆମର ହେଇଯାଇଛି ଅଣ୍ଡା ଚିଲି। ଏବେ ଆମେ ଟିକେ ଧନିଆ ପତ୍ର ଆଉ ଆମ୍ବ କଷିଆ ଅଦା ଟିକେ ପକାଇଦେବା ଫ୍ଲେଭର୍ ଟିକେ ହେବା ପାଇଁ। ମୋ ପାଇଁ ମୁଁ ବନାଉଛି, ଆପଣଙ୍କ ପାଟିରୁ ବି ନାଳ ଗଡ଼ୁଥିବ। ମୁଁ ତ ଏଇଠି ଭଏସ୍ ଓଭର୍ ପକାଉଛି, ମୋର ପାଟିରୁ ନାଳ ଗଡ଼ୁଛି। ଖାଇସାରିଲାଣି, କିନ୍ତୁ ବହୁତ ଟେଷ୍ଟି ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ସାଙ୍ଗମାନେ। ତ ଏବେ ମୁଁ ପ୍ଲେଟ୍ ଦିହକୁ କାଢ଼ି ଦେଉଛି। ଆମର ପୁରା ରେଡ଼ି ହେଇଯାଇଛି ଅଣ୍ଡା ଚିଲି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେଉଁ କେଉଁ ରେସିପି ଦରକାର ଆପଣମାନଙ୍କୁ ନନଭେଜ୍ ଆଇଟମ୍ର, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନିଶ୍ଚିନ୍ତ ଆଣିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।